କେନ୍ଦ୍ରୀୟ ଲୋକସେବା ଆୟୁକ୍ତ ବା ୟୁପିଏସ୍ସି ଅଧୀନରେ ଅନୁଷ୍ଠିତ ସର୍ବଭାରତୀୟ ଇଞ୍ଜିନିୟରିଂ ସେବା ପରୀକ୍ଷାରେ ସମଗ୍ର ଦେଶରେ ଚତୁର୍ଥ ର‌୍ୟାଙ୍କ ହାସଲ ସହ ଗୌରବ ଅର୍ଜନ କରିଛନ୍ତି ବାଲେଶ୍ୱର ସହରର ମଲ୍ଲିକାଶପୁରର ଜ୍ୟୋତିକ୍ରିଷ୍ଣା ପଣ୍ଡା। ରସାଳପୁର ସ୍ଥିତ ଯଦୁନାଥ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଶଙ୍କର୍ଷଣ ପଣ୍ଡା ଓ ବିନତୀ ପଣ୍ଡାଙ୍କ ପୁତ୍ର ଜ୍ୟୋତି ଦେଶରେ ଇଞ୍ଜିନିୟରିଂ ସେବା ପ୍ରଦାନ ପାଇଁ ଉଦ୍ଦିଷ୍ଟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମୋଟ 64 ଜଣଙ୍କ ମଧ୍ୟରୁ ଚତୁର୍ଥ ସ୍ଥାନରେ ରହିଛନ୍ତି। ସମ୍ପ୍ରତି ସେ ରାଜ୍ୟ ସରକାରଙ୍କ ଅଧୀନ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ବା ଓପିଟିସିଏଲ୍ରେ ମ୍ୟାନେଜମେଣ୍ଟ ଟ୍ରେନି ଭାବେ କାର୍ଯ୍ୟରତ ଅଛନ୍ତି। ପିଲାଟି ଦିନରୁ ମେଧାବୀ ଛାତ୍ର ଭାବେ ପରିଚିତ ଜ୍ୟୋତି ମାଧ୍ୟମିକ ଶିକ୍ଷା ବାଲେଶ୍ୱର ସହରର ସେଣ୍ଟ ଭିନସେଣ୍ଟ ସ୍କୁଲରୁ ଶେଷ କରିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ଭୁବନେଶ୍ୱରର ଡିଏଭି ପବ୍ଲିକ ସ୍କୁଲରୁ କରିଥିଲେ। ପରେ ସର୍ବଭାରତୀୟ ଇଞ୍ଜିନିୟରିଂ ଶିକ୍ଷା ପ୍ରବେଶିକା ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ଆଇଆଇଟି କାନପୁରରେ ବିଟେକ୍ ପାଠ୍ୟକ୍ରମରେ ଭର୍ତ୍ତି ହୋଇଥିଲେ। 2019 ମସିହାରେ ସେ ବିଟେକ୍ ସାରିବା ପରେ ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। 2023 ଗେଟ୍ ପରୀକ୍ଷାରେ ସର୍ବଭାରତୀୟ 214 ର‌୍ୟାଙ୍କ ପାଇ ଓପିଟିସିଏଲ୍ରେ ମ୍ୟାନେଜମେଣ୍ଟ ଟ୍ରେନି ଭାବେ ନିଯୁକ୍ତି ପାଇଁ ସେ ଚୟନ ହୋଇଥିଲେ। ମାତ୍ର ତାଙ୍କର ଲକ୍ଷ୍ୟ ଭିନ୍ନ ଥିବାରୁ ସେ ସର୍ବଭାରତୀୟ ଇଞ୍ଜିନିୟରିଂ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ। ଏଥିପାଇଁ ଦିଲ୍ଲୀର ଏକ କୋଚିଂ ସଂସ୍ଥାରୁ ୟୁପିଏସ୍ସିର ପ୍ରିଲିମ୍ ଓ ମେନ୍ ପରୀକ୍ଷା ପାଇଁ ସେ ପ୍ରଶିକ୍ଷଣ ନେଇଥିଲେ। ଶେଷରେ ଜ୍ୟୋତିଙ୍କୁ ଏହି ସଫଳତା ମିଳିପାରିଛି। ଏହି ସଫଳତା ପାଇଁ ନିଜ ପିତାମାତାଙ୍କ ଅବଦାନ ଅତୁଳନୀୟ ବୋଲି ସେ କହିଛନ୍ତି। ଯେକୌଣସି ସଫଳତା ପାଇବାକୁ ଅସୀମ ଧୈର୍ଯ୍ୟ, କଠୋର ପରିଶ୍ରମ ଓ ସମୟାନୁବର୍ତ୍ତିତା ହେବାକୁ ଜ୍ୟୋତି ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ତେବେ ସେ ଭବିଷ୍ୟତରେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିବେ ବୋଲି କହିଛନ୍ତି।
ୟୁପିଏସସି ଦ୍ୱାରା କଣ୍ଡକ୍ଟେଡ୍ ଯେଉଁ ହେଇଥାଏ, ସେଇଥିରେ ଅଲ୍ ଇଣ୍ଡିଆ ର‌୍ୟାଙ୍କ 4 ରଖିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 2023 ଭର୍ଜନରେ। ମୁଁ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲ, ବାଲେଶ୍ୱର, ସେଇଠି 10th ଯାଏଁ ପଢ଼ିଥିଲି। ତାପରେ 11 12th ମୋର ଡିଏଭି ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରେ ଥିଲା। ତାପରେ ମୁଁ ବିଟେକ୍ କଲି ଆଇଆଇଟି କାନପୁରରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ। ତାପରେ ମୁଁ ପ୍ରିପେୟାର କରୁଥିଲି ମେଡ୍ ଇଜି ଦିଲ୍ଲୀ ସେଣ୍ଟରରେ, ଆଉ ସେଇଠୁ ମୋର ଏଇ ଏକ୍ଜାମଟା କ୍ୱାଲିଫାଏ ହେଇଛି। ମୋର 2023 ଗେଟ୍ରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଅଲ୍ ଇଣ୍ଡିଆ ର‌୍ୟାଙ୍କ 214 ଥିଲା, ଯେଉଁ ବେସିସ୍ରେ ମୋତେ ଓପିଟିସିଏଲ୍ରେ ମ୍ୟାନେଜମେଣ୍ଟ ଟ୍ରେନି ହିସାବରେ ଜବ୍ ମିଳିଛି। ମୋର ଆପଏଣ୍ଟମେଣ୍ଟ ଲେଟର୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ସିଏ ଦେଇଛନ୍ତି ମୋତେ, ତ ସେଥିପାଇଁ ବି ମୁଁ ବହୁତ ଖୁସି ଥିଲି। ତାପରେ ଏଟା ଆହୁରି ଗୋଟେ ବଡ଼ ଖୁସି, ତ ମୁଁ ବହୁତ ଖୁସି ଅଛି ଏବେ। ମୁଁ ଦିଲ୍ଲୀରେ ଯେମିତି ମେଡ୍ ଇଜିରେ କୋଚିଂ ନେଉଥିଲି, ଫାଉଣ୍ଡେସନ୍ କୋର୍ସ ନେଇଥିଲି ପୁରା, ତ ସେଠି ଡେଲି 8 ଟୁ 5 କ୍ଲାସ୍ ଚାଲେ। ସେଇଥିରେ ପ୍ରିଲିମ୍ସ ମୋର କ୍ୱାଲିଫାଏ ହେଲା। ତାପରେ ମେନ୍ସ ପାଇଁ ଫେର ଆଉ ଥରେ କ୍ଲାସ୍ ଚାଲିଲା ମେଡ୍ ଇଜିରେ ଇଗ୍ନୋ ସେଣ୍ଟର, ତ ସେଠି ବି କ୍ଲାସ୍ ନେଲି। ତାପରେ ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ୍ ବି କରାନ୍ତି ସେମାନେ, ତ ସେଠି ମୁଁ ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ୍ ବି ନେଇଥିଲି and that was a final. ସେଟା ମୋ ଫ୍ୟାମିଲି ସପୋର୍ଟ ବହୁତ ଥିଲା। ବାପା ବହୁତ ଷ୍ଟ୍ରିକ୍ଟଲି ମୋତେ କହିଥିଲେ କି government job is a better option. ମୁଁ ବି ଜେପି ମର୍ଗାନ ଚେଜ୍ରେ ଇଣ୍ଟର୍ନସିପ୍ କରିଥିଲି। ସେଠି ମୋତେ କର୍ପୋରେଟ୍ ଲାଇଫଷ୍ଟାଇଲ୍ ଟିକେ ପସନ୍ଦ ଆସିଲାନି, ତ ମୁଁ ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ବହୁତ ଆଗ୍ରହ ଦେଖେଇଲି ଆଣ୍ଡ ମୁଁ ଫେରେ ମେଡ୍ ଇଜିରେ କୋଚିଂ ନେଲି ସେଇଥିପାଇଁ ଆଣ୍ଡ ଫାଇନାଲି ସକ୍ସିଡ୍ କଲି। ସେ ପେସେନ୍ସ ବହୁତ ଲାଗେ, ଯେମିତି କି ଏଇଟା ଏକ୍ଜାମଟା ହିଁ ୱାନ୍ ଇୟର୍ ଲାଗେ, ପ୍ଲସ୍ କୋଚିଂ ମିଶେଇକି ଆରାଉଣ୍ଡ 2 ଇୟର୍ସ ଯଦି ଫାର୍ଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ କରୁଛନ୍ତି। ତ ସେଇଥିପାଇଁ ମୋତେ ଲାଗୁଛି, ଯେହେତୁ ପ୍ରାଇଭେଟ୍ ସେକ୍ଟରରେ ଅଲରେଡ଼ି ଅପସନ୍ସ ରହୁଛି, 1-2 ମନ୍ଥସରେ ବି ଜବ୍ ମିଳିଯାଉଛି, ତ ସେଇଥିପାଇଁ ବୋଧେ ପିଲା ଆଗ୍ରହ ଦେଖାଉନାହାନ୍ତି। ମୋର ସିଭିଲ୍ ସର୍ଭିସ୍ ପାଇଁ ବି ଏମ୍ ଅଛି, କିନ୍ତୁ ଯେହେତୁ ତାର ଅପସନାଲ୍ ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପ୍ଲାନ୍ କରିଛି, ତ ସେଇଥିପାଇଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଉପରେ ଫୋକସ୍ କରିବା ପାଇଁ ମୁଁ ଆଗେ ମେଡ୍ ଇଜିରେ କୋଚିଂ ନେଲି। ଆଉ ଗୋଟେ ବ୍ୟାକଅପ୍ ପ୍ଲାନ୍ ହିସାବରେ ବି ଥିବା ଦରକାର, otherwise that is very unpredictable civil service. ତ ଏଟା ମୁଁ ସେଇଥିପାଇଁ ଦେଲି ଆଣ୍ଡ ମୁଁ ବହୁତ ଖୁସି ଏ ଜବ୍ ପାଇଁ। ବଟ୍ ଓଭିୟସଲି ମୁଁ ଟ୍ରାଏ କରିବି ସିଭିଲ୍ ସର୍ଭିସ୍ ପାଇଁ ବି ଫ୍ୟୁଚରରେ। ବାପା ଟିଚର, ମାମା ମା ବି ଟିଚର ଲାଇନ୍ରେ ଥିଲେ, ତ ଦୁଇ ଜଣ ଛୋଟବେଳୁ ହିଁ ମୋତେ ମାନେ ଟିଚିଂ ଇଏରେ ବହୁତ ଇଏ କରେଇଛନ୍ତି। ସକାଳୁ ଉଠିକି ପଢ଼ିବା, ଇଏ କରିବା, ଏମାନେ ମାନେ ପୁରା ସପୋର୍ଟ ଦେଇଛନ୍ତି ଆଉ ସବୁବେଳେ କହିଛନ୍ତି କି ଫାଇନାନ୍ସିଆଲି କେବେ ଷ୍ଟ୍ରେସ୍ ନେବୁନି, ଆରାମସେ ପଢ଼ା, ଯେତେ ଏଜ୍ ପର୍ଯ୍ୟନ୍ତ ପଢ଼ିବାର ଅଛି ପଢ଼। ତ ସେଇଥିପାଇଁ ମୋର ଗୋଟେ ଇଣ୍ଟରେଷ୍ଟ ଡେଭଲପ୍ କଲା ପଢ଼ିବାରେ। ମୁଁ କେବେ ମାନେ ଗୋଟେ ଜବ୍ କରିବି, ପଇସା ଅର୍ନ କରିବି, ସେଇଥିରେ ଦୌଡ଼ିଲିନି, ଯେଉଁଥିପାଇଁ କି ମୋ ଇଣ୍ଟରେଷ୍ଟଟା ଥିଲା ଆଉ ସେ ସକ୍ସେସ୍ ପାଇଁ କାମ କଲା। ଏବେ ଯେମିତି ର‍୍ୟାଙ୍କ ଲିଷ୍ଟ ବାହାରିଲା, ୟା ପରେ ମେଡ଼ିକାଲ ହୁଏ, ସେଇ ଅନୁସାରେ ଆମକୁ ସର୍ଭିସ୍ ଆଲଟମେଣ୍ଟ ହେବ ବେସ୍ଡ ଅନ୍ ପ୍ରେଫରେନ୍ସ ଯେଉଁଟା ଆମେ ଭର୍ତ୍ତି କରିଛେ। ତ ଯେମିତିକି ଆମର CPWD ହେଇଗଲା, ସେଣ୍ଟ୍ରାଲ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ, ଆଉ Central Power Engineering Services, Military Engineering Service, ଏମିତି କିଛିଟା ସର୍ଭିସ୍ ଅଛି ଯେଉଁଟାକି ଆମକୁ ର‍୍ୟାଙ୍କ ଲିଷ୍ଟ ଅନୁସାରେ ଆଲଟ୍ ହେବ ଆଉ ତାପରେ ଆମେ ଜଏନ୍ କରିବୁ। ମୁଁ ସିଭିଲ୍ ସର୍ଭିସ୍ ପାଇଁ ଟ୍ରାଏ କରିବି ନିହାତି, ତ ସେଇଟା ଗୋଟେ ରହିବ ମୋ ଫ୍ୟୁଚର୍ ପ୍ଲାନ୍। ଏବେ ଯେହେତୁ 5 ମନ୍ଥସ୍ ଖଣ୍ଡେ ଅଛି ଜଏନିଂରେ, ତ ସେଇ ପିରିୟଡ଼ଟା ମୁଁ ୟୁଟିଲାଇଜ୍ କରିବି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ରେ। ଆପଣ ଯେଉଁ ବି ଜବ୍ରେ ଥାଆନ୍ତୁ, ଆରାଉଣ୍ଡ 2-3 ଆୱାର୍ସ ଡେଲି ଟିକେ ପଢ଼ାପଢ଼ି କରିବାକୁ ପଡ଼ିବ ଟଚ୍ରେ। ଆଉ ଲାଷ୍ଟ ୱାନ୍ ମନ୍ଥ ପାଖାପାଖି ଯଦି ହେବ ଟିକେ ଛୁଟି ବୁଟି ଆପ୍ଲାଏ କରିକି ସେଇ ଟାଇମ୍ରେ ପଢ଼ିଲେ ବି ଆରାମସେ ଏକ୍ଜାମ୍ କ୍ଲିୟର୍ ହେଇପାରିବ।
ଏହି ସଫଳତାକୁ ନେଇ ତାଙ୍କ ପିତାମାତା ବେଶ ସନ୍ତୋଷ ପ୍ରକାଶ ସହ ଜ୍ୟୋତିଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।